ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଏଇ ଯାତ୍ରା ମହାକୁମ୍ଭର ସବୁଠୁ ବର୍ତ୍ତମାନ ଚର୍ଚ୍ଚିତ ଯାତ୍ରା ହେଉଛି ତୁ ମୋ ବଜରଙ୍ଗୀ। ଆଉ ତୁ ମୋ ବଜରଙ୍ଗୀର ଆମ ସହିତ ଅଛନ୍ତି ମୁଖ୍ୟ ହିରୋଇନ। ତାଙ୍କ ନାଁକୁ ମୁଁ କହିବିନି, ସିଏ କହିବେ କ'ଣ ଯାତ୍ରାରେ ତାଙ୍କ ନାଁ ଅଛି ଆଉ ତାଙ୍କ ଭୂମିକା କ'ଣ। ମ୍ୟାଡ଼ାମ୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ଏଇଠୁ ମଥା ନୂଆ ପ୍ରଣାମ। ମୁଁ ସିଂହବାହିନୀର ଅଭିନେତ୍ରୀ ପିଙ୍କି। ନାଟକରେ ମୋ କ୍ୟାରେକ୍ଟର ନାଁ ହେଉଛି ରାଧା ଆଉ ଗେଡ଼ି।
ଗେଡ଼ି ଝିଅମାନଙ୍କୁ କଣ ସବୁ ଡାକିଲେ ଗେଡ଼ି ତାଙ୍କୁ ଖରାପ ଲାଗିଥାଏ, ଚିଡ଼ିଥାନ୍ତି। ଆପଣଙ୍କୁ ଗେଡ଼ି ଡାକିଲେ କିଛି ଖରାପ?
ନା, ଖରାପ କାହିଁ ଲାଗିବ? ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୋତେ ଗେଡ଼ି ଡାକୁଛନ୍ତି।
ଯାତ୍ରା ଦର୍ଶକ ପୁରା ହାଉସଫୁଲ୍, କେମିତି ଲାଗୁଛି ବର୍ତ୍ତମାନ ଗୋଟେ କମ୍ପିଟିସନ୍?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ବି। ଆଉ ସବୁ ପାର୍ଟିର ବି ଭଗବାନଙ୍କ ଦୟାରୁ ସବୁ ପାର୍ଟିରେ ଏମିତିଆ ହାଉସଫୁଲ୍ ହଉ, ସମସ୍ତଙ୍କ ଯାତ୍ରା ଦର୍ଶକମାନେ ଏମିତି ଭଲ ପାଇବା ଦେଉଛନ୍ତି।
ଗୋଟେ ଡାଇଲଗ କହିବେ ଯାତ୍ରାର?
ଯାତ୍ରା ଗଲା, ଗୋଟେ ବଡ଼ ଚିନ୍ତା କଲା, ଏବେ ମୁଁ ଶାନ୍ତିରେ ଶାଶୁଘରକୁ ଯିବି, ବୋହୂ ହେବି, ସବାରେ ବସି କେହି ମୋ ପାଇଁ କାନ୍ଦିବେନି କି କେହି ମୋ ପାଇଁ ମନ ଦୁଃଖ କରିବେନି। ଏ ବବଲୁ ଭାଇ, ତତେ ବି ମୋ ସବାରିକୁ କାନ୍ଧରେ କାନ୍ଧେଇ ଆଉ କହିବାକୁ ପଡ଼ିବନି, ହାକୁନ ଧାବୋଲ ହାକୁନ ଧାବୋଲ, ଏଇଠି ଖାଲରେ ଏଇଠି ଢିପ, ବରଂ ତୁମ କୋକେଇକୁ କାନ୍ଧରେ କାନ୍ଧେଇ କହିବୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆପଣଙ୍କୁ ଯାତ୍ରାରେ ଯୋଉ ରାଧା ଡାକିଲେ ବେଶୀ ଭଲ ଲାଗେ ନା ଗେଡ଼ି ଡାକିଲେ ବେଶୀ ଭଲ ଲାଗେ? ପୀୟୂଷ କୋଉ ନାଁରେ ଡାକିଲେ ଭଲ ଲାଗେ?
ଗେଡ଼ି।
ଗେଡ଼ି।
ସେ ତ ରାଧା ଡାକନ୍ତିନି, ରାଧା ଗେଡ଼ି।
ଗେଡ଼ି ଭଲ ଲାଗେ। ଆଉ ଗୋଟେ ଜିନିଷ ଯେ ସବୁବେଳେ ଯାତ୍ରା କଳାକାରଙ୍କୁ ନେଇ କୁହାଯାଏ ଯାତ୍ରା କଳାକାର ଦୁଃଖ ଥାଏ, ଆପଣଙ୍କୁ କେତେବେଳେ ଅଧିକ ଦୁଃଖ?
ଯେତେବେଳେ ଘରେ କିଛି ଫଙ୍କସନ୍ ଥାଏ ମୁଁ ଯାଇପାରେନି। ସବୁ ଆମ ଏଣ୍ଟାୟାର ଫ୍ୟାମିଲି ଏକାଠି ଥାନ୍ତି, କିନ୍ତୁ ମୁଁ ଯାଇପାରେନି, ସେଇଟା କଷ୍ଟ ଲାଗେ ଟିକେ।
ସବୁଠୁ ଖୁସି ମୁହୂର୍ତ୍ତ କ'ଣ ଥାଏ?
ଯାତ୍ରା କଲାବେଳେ ଯେତେବେଳେ ଅଡ଼ିଏନ୍ସଙ୍କ ଭଲ ପାଇବା ଦେଖେ, ଦର୍ଶକମାନଙ୍କ ଭଲ ପାଇବା ଆମ ପ୍ରତି ଦେଖେ, ସେତେବେଳେ ବହୁତ ଖୁସି ଲାଗେ।
ରାତି ଅନିଦ୍ରା ଏତେ ହୁଅନ୍ତି, ବଡି ଉପରେ କିଛି ପ୍ରଭାବ?
ନା, ଏବେ ଅଭ୍ୟାସ ହେଇଗଲାଣି। ନୂଆ ନୂଆ ବେଳେ ଟିକେ ଦେହ ଖରାପ ରହୁଥିଲା, ଏବେ ଠିକ୍ ଠାକ୍।
ସବୁ ଝିଅଙ୍କର ସ୍ୱପ୍ନ ଥାଏ ମୁଁ ଚାକିରି କରିବି କିଛି ଝିଅଙ୍କର କି ଅଲଗା କିଛି ଗୋଟେ ବିଜନେସ୍ କରିବି, କିନ୍ତୁ ଆପଣ ଯାତ୍ରା କଲେ, ଇଏ କାହିଁକି ଏପରି?
ଚାକିରି କରିବାରେ କିଛି ନାହିଁ, ମାନେ ୟାର ମେନ୍ ପାର୍ଟ ହେଉଛି ଆମେ ଆମ ପରିବାରକୁ ପୋଷିପାରିବା, ନିଜ ପେଟ ପୂରେଇ ପାରିବା। ତ ଯେଉଁଥିରେ ମୋ ପେଟ ପୁରୁଛି ମୁଁ ମୋ ପ୍ରଫେସନଟାକୁ ଭଲ ପାଇବି ନା। କିଏ ଚାକିରି କରୁଛି ସେଥିରେ ମନେ ନାହିଁ, ତାଙ୍କ ଚାକିରି ତାଙ୍କ ପାଇଁ ଭଲ, ମୋ ଚାକିରି ମୋ ପାଇଁ ଭଲ।
ଆଉ ଗୋଟିଏ ଡାଇଲଗ୍ କହିବେ ଯଦି, ମାନେ ଯେତେବେଳେ ଲଭ୍ର ଯେଉଁ ଅଛି ସିନ୍ଟା, ସେଇ ତାର
ଲଭ୍ ସିନ୍ର ଡାଇଲଗ୍ ସବୁ ମାନେ ୱାନ୍ ୱାନ୍ ଡାଇଲଗ୍ ଅଛି, କହିବି ଡାଇଲଗ୍ ୱାନ୍ ୱାନ୍ ଅଛି, ହବନି ସାଙ୍ଗ ହେଲେ। ଦେଖ ଦେଖେ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି ଦେଖ।
ଇଏ ଥିଲେ ଆମ ସହିତ ବର୍ତ୍ତମାନ ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀର ହିରୋଇନ, ଯାହା ଆପଣମାନଙ୍କୁ ମନୋରଞ୍ଜନ ପ୍ରତିଦିନ ଦେଇ କରି ଆସୁଛନ୍ତି। 3 ଦିନ ହେଲାଣି ହାଉସଫୁଲ୍ ଅଛି, ଆମେ ଯାହା ଦେଖୁଥିଲୁ ହାଉସଫୁଲ୍ ଅଛି, ଆଗକୁ ଆହୁରି ମଧ୍ୟ ଚାଲିବ, ତ ଆପଣମାନେ ଆସନ୍ତୁ ଦେଖନ୍ତୁ। ଯାତ୍ରା ଖଳନାୟକ ସବୁଠୁ ଚର୍ଚ୍ଚିତ ଯେଉଁ ଚରିତ୍ର ଥାଏ, ଆମେ କାହ୍ନା ବାବୁଙ୍କ ସହିତ ଅଛୁ, ଯେ କି ଓଡ଼ିଶାରେ ଏ ଗୋଟେ ଚର୍ଚ୍ଚିତ ଖଳନାୟକ ଭାବେ ବର୍ତ୍ତମାନ ଜଣାଶୁଣା। ଏବେ ବିବାଦକୁ ମଧ୍ୟ କିଛି ଦିନ ଭିତରେ, ଏଇ ଯେଉଁ 2-3 ଦିନ ଭିତରେ ବିବାଦ ମଧ୍ୟ ସେ ଥିଲେ, ସିଧା କଥା ହେବା, କ'ଣ ବିବାଦଟି ଥିଲା?
ବିବାଦ କିଛି ନଥିଲା। ବିବାଦ ଏଇ ଯେଉଁ ଶବ୍ଦଟା ପ୍ରୟୋଗକୁ ନେଇକି ତାଙ୍କ ମନ ଭିତରେ ଆଘାତ ଆସିଥିଲା। ଏଇଟା ବି ଠିକ୍ ନୁହେଁ, କାହାକୁ ଆକ୍ଷେପ କରିବା ବି ଉଚିତ ନୁହେଁ।
ତ ଏଇ ଯେଉଁ ବିବାଦ ଭିତରେ ଗୋଟିଏ ତ ବିବାଦ ଗଲା, ଏବେ ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ମହାକୁମ୍ଭ ଚାଲିଛି, ଆମେ ଜାନୁଆରକୁ ଦେଖୁଥିଲୁ, ଗୋଟେ ବର୍ତ୍ତମାନ ବଢ଼ିଆ ବହି ହେଉଛି ଯେ, କିନ୍ତୁ ଦର୍ଶକ ଏତେ ଆକୃଷ୍ଟ ହେଉନାହାନ୍ତି, କାହିଁକି ଯାତ୍ରା ପ୍ରତି ମୁହଁ?
ନାଇଁ, ଦର୍ଶକ ବହୁତ ପରିମାଣରେ ଆସୁଛନ୍ତି। 2500 ସିଟ୍ ପୁରା ସମସ୍ତଙ୍କର ପ୍ରଶାସନ କରିଛି। ଆମର ବି 2500 ଫୁଲ୍ ଅଛି, ଅନ୍ୟ ପାର୍ଟି ଗୁଡ଼ାକର ବି 2500 ଫୁଲ୍ ଅଛି। ଦର୍ଶକ କାହିଁ ଭଲ ପାଉଛନ୍ତି?
ଦେଖିବାକୁ କିଛି ଦର୍ଶକ ବି ମାନେ ମୁହଁ ଫେରାନ୍ତି ଧୀରେ ଧୀରେ, ଯେ ଯାତ୍ରା ହଉ କି ଓଡ଼ିଆ ମୁଭି ପ୍ରତି ହଉ ଯେମିତି।
ନା, ମୁହଁ ଫେରେଇଥିଲେ, ପୁଣି ଫେରିଲେଣି। ତେଣୁ ଓଡ଼ିଆ ସିନେମା ଦେଖୁନଥିଲେ, ପୁଣି ଦେଖିଲେଣି କେମିତି? ତେଣୁ ଯାତ୍ରା ବି ଦେଖୁଛନ୍ତି। ଆଜି ଭଲ ନ ଲାଗିଛି, କାଲି ଭଲ ଲାଗିବ, ସେଥିରେ କିଛି
ତ ଆଜି ଯେଉଁ ଜାନୁଆର ଅଛି, ଇଏ ଯାତ୍ରା ଅଛି, ଜାନୁଆର ଗୋଟେ ଡାଇଲଗ।
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
ଆଉ ଗୋଟେ ଜିନିଷ, ଯାତ୍ରା ପ୍ରତି ଲୋକମାନେ କେମିତି ଆକୃଷ୍ଟ ହେବେ, ଆହୁରି ଆକୃଷ୍ଟ ହେବେ, ଯେ ଆଗରୁ ଯେମିତି ଥିଲା ସେଇ ଆସିବେ ତ କ'ଣ କଲେ?
କାହାଣୀ ଉପରେ ଯଦି ସମସ୍ତେ ଗୁରୁତ୍ୱ ଦେବେ, ପ୍ରଯୋଜକ, କଳାକାର, ଲେଖକ, ନିର୍ଦ୍ଦେଶକ, ଭଲ କାହାଣୀଟିଏ ହେଲେ ଲୋକମାନେ ନିଶ୍ଚୟ ଦେଖିବେ, ଭଲ ପାଇବେ।
ଆଉ ଯେଉଁ ଅଶ୍ଳୀଳତା ଥିଲା ଏଠି ଦୂରେ ଯାଇଛି, କିନ୍ତୁ ବାହାର ଜାଗାରେ ହେଉଛି, ୟାକୁ ନେଇ କ'ଣ?
ସମାଜରେ ଭଲ ମନ୍ଦ ଲାଗି ରହିଛି ସବୁବେଳେ, ସବୁ ଜିନିଷ ସବୁଠି ଅଛି। ଆମେ ଯେତେ ସବୁଠୁ ଦୂରେଇ ରହିବା ସେତେ ଭଲ।
ଅଶ୍ଳୀଳ ନାଚ ଠିକ୍ କି?
ଠିକ୍ ନୁହେଁ କୋଉଟା କି ଭୁଲ ନୁହେଁ କୋଉଟା। ଯଦି ଅଶ୍ଳୀଳ ଠିକ୍, ତାହେଲେ ଅଶ୍ଳୀଳତାକୁ କୁହାଗଲା କାହିଁକି?
ଦେଖୁଥିଲେ, ଆମ ସହିତ ଥିଲେ ଚର୍ଚ୍ଚିତ ଖଳନାୟକ କାହ୍ନା। ତ ସେ ଜାନୁଆର ତାଙ୍କର ଚାଲିଛି, ଜାନୁଆର ଯେଉଁ ବହିଟି ଅଛି ଖଣ୍ଡଗିରିରେ ଚାଲିଛି। ତ ଆପଣମାନେ ଆସନ୍ତୁ ଆଉ ଏଇ ଯାତ୍ରାର ମଜା ବି ନିଅନ୍ତୁ।